ଭାଇ, ଆଜି 81 ବର୍ଷରେ ପଦାର୍ପଣ କଲେ, କ'ଣ କହିବେ? କ'ଣ କ'ଣ ଆଜି ପ୍ରୋଗ୍ରାମ କଲେ, କ'ଣ କହିବେ?
ମୁଁ କିଛି କରେନି, ମୋରି କେତେ ଗୁଡ଼ିଏ ସହଯୋଗୀ ଗୋଟେ କମିଟି କରି ସୁର ରାଉତରାୟ ଜନ୍ମ ଉତ୍ସବ କମିଟି ବହୁ କାର୍ଯ୍ୟକ୍ରମ 24-25 ବର୍ଷ ହେଲା କରୁଛନ୍ତି। ଆଜି ସକାଳୁ ଠାକୁର, ମସଜିଦ୍, ଚର୍ଚ୍ଚ, ଲିଙ୍ଗରାଜ ମନ୍ଦିର, ଦକ୍ଷିଣଚଣ୍ଡୀ ମନ୍ଦିର, ଆଦିବାସୀ ସାହି ଭାଇମାନେ, ହରିଜନ ଭାଇମାନେ, ଛାତ୍ରମାନେ, ଯୁବକମାନେ, ସାମ୍ବାଦିକମାନେ, ଐତିହାସିକମାନେ, ଲେଖକମାନେ, କଳାକାରମାନେ, ନେତାମାନେ, କର୍ପୋରେଟର, ଚେୟାରମ୍ୟାନ୍, ସରପଞ୍ଚ, ସବୁ ଶ୍ରେଣୀୟ ଲୋକ ଆସି ପାଦଧୂଳି ଝାଡ଼ି ମୋତେ ଯେଉଁ ସ୍ନେହ ଦେଇକି ଯାଆନ୍ତି, ସେଇ ମୁଁ ବହୁତ ଆନନ୍ଦ ଅନୁଭବ କରେ। ସେମାନେ ମୋ ସାଥିରେ ଦୁଃଖ ସୁଖରେ ଅଛନ୍ତି, ଯେତେବେଳେ ଡାକିଲେ ଆସୁଛନ୍ତି। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି, ଈଶ୍ୱରଙ୍କୁ ଡାକୁଛି ସେମାନଙ୍କ ଶରୀର ଭଲ ରହୁ, ଆସନ୍ତା ବର୍ଷ ଓଡ଼ିଶାର ବିକାଶ ହଉ।
ନୂଆ ଜନ୍ମଦିନରେ ଆପଣ ସଂକଳ୍ପ ନେଉଛନ୍ତି ନୂଆ ଓଡ଼ିଶା କେମିତି କରିବେ?
ମୋର ଦୁଇ ପୁଅ ଯେଉଁ ହାରିଛନ୍ତି, ମୁଁ ସଂକଳ୍ପ ନେଇ ସାନ ପୁଅ ମନ୍ମଥ, ବଡ଼ ପୁଅ ସିଦ୍ଧାର୍ଥ କେମିତି ଜିତିବେ, ମୁଁ 2029 ପାଇଁ ଏକଦମ ରେଡ଼ି ହେଇଛି। ଏ ଭାଇମାନେ ମଧ୍ୟ ସେଇଆ, ଏମାନେ ମୋ ସାଥିରେ ଭଲରେ ମନ୍ଦରେ ଦୁଃଖରେ ସୁଖରେ 50 ବର୍ଷ ହେଲା ଅଛନ୍ତି। ସେମାନଙ୍କୁ ମୋର ଗୋଟିଏ ଅନୁରୋଧ, ମୋ ଦୁଇ ପୁଅ କେମିତି ଜିତିବେ, ଏଇ ହେଉଛି ମୋର ମୁଣ୍ଡର କଥା ଏବଂ ସମସ୍ତେ ସହଯୋଗ କରୁଛନ୍ତି। ଧନ୍ୟବାଦ।